No, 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 no.
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ।
ରୁହ, ମୁଁ କହିବି।
କହୁନୁ ହେଲେ।
ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓକୁ ସ୍ୱାଗତ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଦେଖି ଷ୍ଟାର୍ଟ କରିବା ଆସନ୍ତୁ।
ଆଉ ଡେରି ନ କରିକି ଚାଲନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆସନ୍ତୁ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ମା, ଡେଡି, ମଟନ ଟିକେ ଆଣ ହେ।
ମଟନ ନାହିଁ ମା, ମାଛ ଆଣିବା ମା।
ମାଛ ହେଲେ କଣ ହବ?
ମଟନ ଇଚ୍ଛା ହଉଛି?
ହଁ।
ନା ରେ, ମଟନ ମିଳିବ ନାହିଁ।
ମତେ କାନ୍ଦ କାନ୍ଦ ଲାଗିଗଲା।
ହଉ ଚାଲନ୍ତୁ ସାଙ୍ଗମାନେ ଯିବା। ମିଷ୍ଟି ଜିଦି କରୁଛି ମଟନ ଆଣିବା ପାଇଁ। ସେଠି କ'ଣ ମିଳୁଛି କ'ଣ ନାହିଁ ତ ଦେଖିବା ଚାଲନ୍ତୁ। ଚାଲ ଯିବା।
ଚାଲ।
ମାନେ ଆମେ ଯାଉଛୁ ଏବେ ମାର୍କେଟ। ମାର୍କେଟରେ କ'ଣ ମିଳିବ କ'ଣ ନାହିଁ ଆମେ ଜାଣିନୁ। ଆଜି ତ ଛାଡଖାଇ, ଦେଖାଯାଉ କ'ଣ ମିଳୁଛି କ'ଣ ନାହିଁ। ଚାଲନ୍ତୁ ଦେଖିବା।
ମିଳୁଛି 200 ଟଙ୍କାରେ, 100 ଟଙ୍କାରେ ଡ୍ରେସ୍ ମିଳୁଛି ଏଠି। ଯାହାକୁ ଦରକାର ଆସନ୍ତୁ ଏଠିକି ଗୁଣୁପୁର ଦେଖିରେ।
ହଁ, ବଢିଆ ଲାଗିବ। ଦେଖନ୍ତୁ, ମାଛ ମାର୍କେଟ ପଳେଇ ଆସିଲେ। ମାଛ କିଣିଛନ୍ତି ଭାଇନାଙ୍କେ।
ବଡ ମାଛ, ବଡ ମାଛ।
ମାର୍କେଟରେ ଫୁଲ ଗହଳି ଆଜି। ହଁ, ଡ୍ୟୁଟି ଥିଲା, ଏବେ ସରିଲା ତ।
କେତେ ହେଲା ପଚାର।
500, 500।
ହଁ, ଏଇଟା ପାସ୍ ତାଙ୍କୁ କେତେ ହେଲା ପଚାରୁନୁ।
500 ହେଲା କାଲି।
150।
ଚିଙ୍ଗୁଡ଼ି ଖାଇଲେ।
ହଁ।
ଚିଙ୍ଗୁଡ଼ି ଖାଇବୁନି? ଖାଇ।
କ'ଣ ମା?
Mutton chicken.
Mutton chicken ଆହୁରି। ହଉ ଚାଲ ଯିବା, ମଟନ ଟିକେ ଦେଖିବାକୁ ଯିବା ଚାଲ। ଆମେ ଆସି ପହଞ୍ଚିଗଲୁ ମଟନ ଦୋକାନ। ମାଗେ ମାଗେ, କ'ଣ ମାଗୁଛୁ ମାଗେ। ତାକୁ ମଟନ ଦରକାର ପୁଣି, ସେଥିପାଇଁ ମଟନ ଜିଦି କରୁଛି, ମଟନ ପାଇଁ ଆସୁଛୁ। ଛେଳି କି ନା ରେ, ବେଙ୍ଗ ସେଟା, ଛେଳି ନାହିଁ, ଛେଳି ନାହିଁ, ଘୁଷୁରୀଟା ଏଇଟା।
ଘୁଷୁରିଟା।
ନାଇଁ, ଛେଳି।
ଛେଳି ନାହିଁ, ଘୁଷୁରୀଟା ଏଇଟା।
ଛେଳି।
ଘୁଷୁରି ବୋଲେ କେମିତି କରୁଛି?
ନେବା କି ଆକୁ?
ନାଇଁ, ସେ ବଞ୍ଚିଛି, ନହେଲେ କାମୁଡ଼ି ଦେବ।
କାମୁଡ଼ି ଦେବ କି? ଶିଙ୍ଗରେ ଭୁସି ଦେବ, ସେ କାମୁଡ଼ିବନି ହେଲା।
ଦେଖନ୍ତୁ ସାଙ୍ଗମାନେ, ଭାଇ ଆଉ ମିଷ୍ଟି ଯାଇଛନ୍ତି ମାର୍କେଟକୁ, ଆସିନାହାନ୍ତି ଏବେ ଯାଇ। ବହୁତ ସମୟରୁ ଯାଇଛନ୍ତି, କେତେବେଳେ ଆସିବେ କେଜାଣି, କିଛି ଜଣା ପଡୁନି। ଆଙ୍କମାନେ ବାହାରକୁ ଗଲେ ଏମିତିକା। କହୁ କହୁ ବୋଧେ ଆସିଲେଣି, ଗାଡ଼ି ସାଉଣ୍ଡ ହେଲାଣି। ବୋପାଲୋ, ଛାଡଖାଇ ପାଇଁ ଆଜି ତିନି ଜଣ ମାର୍କେଟ ପଳେଇଥିଲେ। ତ ଚାଲନ୍ତୁ ଦେଖିବା ଭାଇ ଆଜି କ'ଣ କ'ଣ ଆଣିଛନ୍ତି। ମୁଁ ଏବେ ଯାଉଛି ତଳକୁ। ଏତେ ସମୟ, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟାର ଡିଷ୍ଟାନ୍ସ ପରେ ଆସିକି ପହଞ୍ଚିଲେ ଭାଇ ମାର୍କେଟରୁ। ତାଙ୍କେ ଯେବେ ବି ମାର୍କେଟ ମିଷ୍ଟିକୁ ନେଇକି ଯାଆନ୍ତି, ଏତିକି ହିଁ ଲେଟ୍ ହୁଏ। ତ ମୁଁ ବି ମାଇଣ୍ଡରେ କ'ଣ ମା, ଆଉ 3-4 ଘଣ୍ଟା ରହିକି ଆସିଲନି? ଆଁ, ଏତେ ଜଲ୍ଦି କାହିଁକି ଆସିଲ? ବ୍ୟାଗଟା ଦିଅ ମୋତେ, ହ୍ୟାଣ୍ଡ ଓଭର କର ଯାହା ଯାହା ଆଣିଛ। ଘରକୁ ଗଲେ ଦେଖିବା।
ଚାଲ ଦେଖିବା ଚାଲ।
ଆଜିର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି ଭାଇ ଆଜି ଦି ଦିଟା ବ୍ୟାଗ ଭରିକି ଆଣିଛନ୍ତି। କ'ଣ ଆଣିଛନ୍ତି ଦେଖିବା ଚାଲନ୍ତୁ।
ମ୍ୟାଡ଼ାମ ଖୋଲିବେ ଏବେ। ଦେଖନ୍ତୁ ମ୍ୟାଡ଼ାମ କାଢୁଛନ୍ତି ଗୋଟେ ଗୋଟେ ଜିନିଷ।
କ'ଣ ଗୁଡାକ ଏଇଟା?
ଏଇଟା ମଟନ।
Mutton, mutton.
Thank you. ଯାହା ମିଳିଲା ନାଇଁ?
ହଁ, ଏବେ 11ଟା ହେଇଗଲାଣି, ସେଟା ମିଳିଲା।
ଏଇଟା ମାଛ।
ସେ ମାଛ।
ଏଇଟା
ସେଟା ବି ମାଛ।
ସେଇଟା ବି ମାଛ।
ସାନ ମାଛ ନା?
ନା।
ସେଟା ବି ବଡ଼ ମାଛ।
ଏତେ କଣ ଭୋଜି କରିବ ନା କଣ?
ଆଜି ଛାଡଖାଇ ମାନେ ଛାଡଖାଇ ଭଳିଆ ହେବାକୁ ପଡ଼ିବ।
ବୋପା ନା।
କଣ ହେଲା ମ, କଣ ହେଲା, କଣ ହେଲା?
କଣଟା ଆଣିଛ ଏଇଟା?
କଣଟା ଦେଖୁନ, କଣଟା ଦେଖ।
ଏ ମା!
No, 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 no.
କଣ ହେଲା ଏ?
ଏଟା କଣ? ଚିକେନ, ମଟନ, ମାଛ ଆଣିଲ ମୁଁ ଜାଣିପାରିଲି ଯେ ସେ ମଟନ।
ଚିକେନ ଜାଗାରେ ଆକୁ ଧରିକି ଆଇଲ ନା?
ଆଉ ଚିକେନ ଆଣିବ, ଚିକେନ ଆଣିବ ବୋଲେ ମୁଁ କୁକୁଡ଼ା ଧରିକି ପଳେଇଲି ଲାଷ୍ଟରେ, ଆଉ କ'ଣ କରିବି କୁହ?
ମା, ମୁଁ ଧରି ଦେଇଥାନ୍ତି ଏବେ ତାକୁ, ଭଲ ହେଇଯିବ। ମୁଁ ଉପରୁ ଟିକେ ଦେଖିଦେଲି। ଚାଲ ଏଇଠୁ ଭାଗିବା ଏଇଠୁ।
କ'ଣ?
କି କାମ ଯାକ କରୁଛ ସେ ଘରେ ଯାକ ଝାଡ଼ା କରିବ।
ଘାସି ମାରିବା ଆଜି ତାକୁ। ଆରେ, ସେଠି ଫୁଲ ଗହଳି ଥିଲା, କ'ଣ କରିବି ବୋଲି।
ମୋ ପାଖକୁ ଆଣ, ମୋ ପାଖକୁ ଆଣ, ମୋ ପାଖକୁ ଆଣ।
No, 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 no.
ଏ ପିଲା ଶିଖାଇ ରେ।
ଇଏ ଡରୁଛି, ଘାସି ବି ଡରୁଛି।
ଦେଖିଲେ ଡର ଲାଗୁଛି। ନାଇଁ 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 ନାଇଁ।
ଆଉ ଖାଇ ଦଉଥିଲୁ ଲେଗ ପିସ୍।
ସିଏ ଆମର ପାଟିରେ ସିଏ ମଧ୍ୟ ଉଠି ପଡ଼ିଲା। ସେ ଶୋଇବାରେ।
ସିଏ ଶୋଇ ପଡିଲା ମ।
No, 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 no.
ତମେ ଖାଇଲା ବେଳକୁ ଖାଇ ଦଉଛ ଆରେ।
ଡର ଲାଗୁଛି ତାକୁ ଦେଖିଲେ।
ଏ ବାଥରୁମ ଭିତରେ ପଶିଗଲେ ଭାଉଜ, ଦେଖ କୁକୁଡ଼ା ଡରୁଛନ୍ତି ମାତ୍ର।
ନାଇଁ ନାଇଁ, ତାକୁ ଛାଡ଼।
ଲେଗ ପିସ୍ ଖାଇଛନ୍ତି, ମାତ୍ର କୁକୁଡ଼ା ଡରୁଛନ୍ତି।
ନାଇଁ।
ବ୍ରଏଲର କୁକୁଡ଼ା ଡର ମାନେ ଆଉ ଦେଶୀ କୁକୁଡ଼ା ଦେଖିଲେ ତ ପୁରା ଡରିକି ପୁରା ହଗି ପକେଇବେ ଏଇଠି ଯାହା ଜଣା ପଡୁଛି।
ଦେଖ, ପଡୁଛି।
ସେ କେମିତି ରହିଛି ଲୋ ମା।
କଣଟା?
ପଡୁଛି।
ନେ, କଣ ହଉଛି ଲୋ? ତୁ ଡରୁନା ଲୋ, ଆସ ଏ ବସ, କିଛି କରିବନି।
ପଡୁଛି।
ଖାଇଲା ବେଳକୁ ଖାଇ ଦଉଛ ଲୋ, ଖାଇଲା ବେଳକୁ ଖାଇ ଦଉଛ, ମୁଣ୍ଡ ଟିକେ।
ନାଇଁ, ଲେଗ ପିସ୍ ନାଇଁ, ତମେ ଯୋଉ ଏମିତି ଗୋଡ଼ ଗୋଟେ ଲେଗ ପିସ୍ ଆଣିଛ, ତାକୁ
ହଁ।
ହଁ, ସେ ତ ମରି ଯାଇଥାଉଛି।
ଚିପି ଚିପି ଖାଉଛି ମୁଁ, କଣ ହେଲା?
ଏଇଟା କି ଜିଅନ୍ତା ଆଣିକି ଘର ମୁହଁରେ ରଖିଦେଲ ତମେ ଘରେ ଆମର।
ଆରେ ଲୋକ ଗହଳି ଥିଲା, ମୁଁ କଣ କରିବି କହ? ଲୋକ ଗହଳି ଥିଲା, ମୁଁ ଭାବିଲି।
ହେଲେ ଏମିତି କୁକୁଡ଼ା ହିଁ ପଳାଉଛି ଲୋ।
କଣ ହେଲା? ନାଇଁ, କିଛି ହବନି। କେତେ ଡର ଦେଖ ଭାଉଜକୁ କି ମିଷ୍ଟିକୁ।
ଅନଉଛି ମତେ ସିଏ, ଅନଉଛି।
ହଁ, ତତେ ଭଲ ପାଉଛି, ଭଲ ପାଉଛି ତମକୁ।
ନାଇଁ ନାଇଁ ନାଇଁ, ତୁ ମତେ ଭଲ ନା, ତୁ ଅନଉନା। ଛାଡ଼ ନା, ଛାଡ଼ ନା, ପଳାଇବ ବୋଲି।
ସାର୍, ଡିପସିକ୍ ଟିକେ ତାକୁ କେମିତି ଅନଉଛି ଡିପସିକ୍ ବି ତ ଧର, କିଛି କରିବନି ହେଲା।
କିଛି କରିବନି ତ?
କିଛି କରିବନି।
କି ଗୋଡ଼ ଫୋଡ଼ ଟୁଙ୍ଗୁ ଟୁଙ୍ଗୁ କରୁଛି।
କିଛି କରିବନି। ଏ ବ୍ରଏଲର କୁକୁଡ଼ା କଣଟା କରିଦଉଛି? ହଁ, ଦେଖିଲ ତ, କିଛି କଲା କି? ମିଷ୍ଟି ଆସିଲ, କିଛି କରିବନି, ଏ ଆସ।
ନାଇଁ ନାଇଁ।
ଏ ଡିପସି ଡରୁନି, ତୁ ଡରି ଯାଉଛୁ କି ଲୋ? ହଁ, ତାର ମା ତ ଏକ ନମ୍ବର ଡର। ମା ଯଦି ଡରୁଛି ବୋଲେ ଝିଅ ଯାକ କାହିଁ ଡରିବେ ନାହିଁ?
କୁକୁଡ଼ା କେମିତି ହେଲା ଦେଖ, କୁକୁଡ଼ା କେମିତି ହେଲା, କୁକୁଡ଼ା କେମିତି ହେଲା ଦେଖ, କୁକୁଡ଼ା କେମିତି ହେଲା?
କଣ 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 ହେଲା ସେଇଟା?
ତମେ ଗାତ କଲ ମଉନି।
ରାମ୍ପି ଦେଇଥିବ ସିଏ।
କଣ କଣ
ଗାତ କଲ।
ମୁଁ
ରାମ୍ପି ଦେଲା କି?
କିଛି ନାଇଁ,
ସେଇଟା ପାଇଁ କହୁଛି ଆ ପାଖକୁ ଯିବିନି ବୋଲି।
ହଁ କି କହୁଛୁ?
ପୁରା ଫିଙ୍ଗି ଦିଅ, ନହେଲେ କାଟି ଖାଇବା।
କାଲି ଖାଇଦବା। କଣ କୋଉ ପିସ୍ ଖାଇବୁ? ଏଇ କୁକୁଡ଼ାର କୋଉ ପିସ୍ ଖାଇବୁ କହ?
ଦେଖ, ଗୁଡ଼ ଖାଇଦେ।
ହଁ, ତାର ଗୋଡ ଖାଇଦବୁ ମାନେ ଲେଗ ପିସ୍?
ଖାଲି ଖାଲି ଖାଇଦେବି ମୁଁ।
ହଁ, ଖାଲି ଖାଲି କଞ୍ଚାଟା ଖାଇଦବୁ କି?
ହଁ।
ହେଲେ ଖା ଲେ ଯା।
ହୁଁ।
ନାଇଁ, ଆକୁ ଖାଇଦେବି ମୁଁ ତା।
ଛି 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 ଛି।
ଛି, ଆକୁ ଖାଇବୁ? ତାର ମା ଡରିକି ଦେଖ କୋଉଠି କୋଣରେ ଯାଇକି ବସିଛି।
ଭାଇ, ମୋ ମମି କି ଲଳଉଛୁ।
କଣ?
ହେଲେ ମମି ଏମିତି କଣ ପାଇଁ କରୁଛୁ? କୁକୁଡ଼ା ଆଣୁଛୁ ଆମ ଘରେ।
ଦେଖ, ତା ମମି ଦେଖ କୋଣରେ ପଡିଛି। ହଁ ମ, କେତେ ଡର ଡରୁଛୁ, ଖାଇଲା ବେଳକୁ ଖାଇଦଉ। ହଁ।
No, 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 no.
ଏ ଘାସି ଦେଖିଆ, ଘାସି ଦେଖିଆ, ଭାଉଜ କିନ୍ତୁ କରୁଛି। ଭାଉଜ ଦେଖିଆ, ଘାସି ଦେଖିଆ, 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 ଘାସି ଦେଖିଆ, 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 ଦେଖିଆ। ସେ
କୁକୁଡ଼ାକୁ।
ତା ମୁଣ୍ଡ ଧରୁଛି ଦେଖେ।
ଏଇ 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 ଏଇ
ସିଏ ଡରୁନି, ତୁ ଡରି ଯାଉଛୁ ମିଷ୍ଟି। ତାକୁ ତ ଦେଖ ଦେଖେ।
ହେ ଭଗବାନ, ତୁ ଏଡ଼େ ବଡ଼ ସାହସୀଟା କିଲୋ, ଆମେ ମା ଝିଅ ଡରୁଛୁ, ତୁ ଇଏ କରିଦଉଛୁ।
ଅନୁଚାକୁ
ଏ ମାଳୁ,
ଖାଇଦେ।
ଡିପସି ନାଇଲୋ ନାଇଲୋ ନାଇଲୋ, କୁମ୍ପି ଦବ।
ଦେଖେ ଦେଖେ ଦେଖେ, ମୋ ଡେରିଂ ପିଲା ବୋଲେ ଏଇଟା ଦେଖିଲୁ ତ?
ଏ ଭଗବାନ, ଏ ପିଲାକୁ ଏ ଲୋ ଏ ଲୋ ଏ ଲୋ, ତା ବେକ ଧରି ଦେଇଛି, ଏ ତା ବେକ ଧରି ଦେଇଛି, ଖୁମ୍ପି ଦବ ଲୋ ମିଷ୍ଟି।
ତା ମୁଣ୍ଡ ଧରୁଛୁ ଦେଖିଲୁ ତ? ହଁ ହଁ।
ଏ ଡିପସି ମୋର,
ମତେ ଡର ଲାଗୁଛି, ଡର ଲାଗୁଛି।
ଏ ତ ଦେଖ ଦେଖ ଦେଖ, ଇଏ ବୋଲେ ଡେରିଂ ପିଲା।
ଏ ଲୋ ଲୋ ଲୋ,
ଆଉ ତମେ ଯାକ ଆସ, କିଛି ଡାଇଲ ହେଲା, ତୁ ଆଖିରେ ମାରୁଛି ଆଙ୍ଗୁଠି।
ଏ ମା,
ଏ
କୁଆଡ଼େ ଧରି ବାହାରିଲ ଏହାକୁ? ହେଇ, ଆମକୁ ଛାଡ଼ିକି ସବୁ ପଳେଇଲେ ଚିକେନ ରାନ୍ଧିବା ପାଇଁ।
ଆଉ ଧରି ଯାଉଛି, ରୋଷେଇ କରିବା।
ଏବେ ଆମେ ମା ଝିଅ ପଛରେ ଯାଉଛୁ। ଦେଖିବା ଉପରେ ଯାଇକି କ'ଣ କରୁଛନ୍ତି ଏମାନେ। ଡିପସି ମାମା ଚିକେନ ରାନ୍ଧୁଛନ୍ତି ଉପରେ, ଯିବା ନା? ଚଲ। ତ ମୁଁ ଆସି ପହଞ୍ଚି ଗଲିଣି ଛାତ ଉପରେ। ତାଙ୍କର କ'ଣ ଦେଖିବା କ'ଣ ଚାଲିଛି। ହେ ଆଇରେ, ଏଇରେ କି ଅବସ୍ଥା ଏ?
No, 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 no.
ହାଁ,
କାଇଁ ରୋଷେଇ କରିବୁ? ଦେଖ, ହାଇ କରିଥିଲା।
ହେ ହାଇ କରେ ବୋଲେ ସେ ହାଇ କରୁଛି।
ତମେ ଭଲ ରୋଷେଇ କରୁଛ ହେ, ଆଜି ଆମେ ଖାଇବୁ। ଆଉ ମୁଁ କହିଲି କ'ଣ ମାଛ ମଟନ ମୁଁ କରିବି, ଚିକେନଟା କର ବୋଲେ କେତେ ମାନେ ପୁରା ସର୍ଟକଟ୍ କାମ ମୁଁ ଦେଖୁଛି ନା। ଏମିତିରେ ଖାଇବ ନା ତମେ ଚିକେନକୁ? ଆଁ, କୁକୁଡ଼ା ଖାଇବ? ସିଏ ତ ତମକୁ ଚାହିଁକି ରହିଛି।
ମୋର ପିଲା କି ନନୁ ଦେଇ ଖାଇବା ପ୍ରାୟ। ତମେ ରୋଷେଇ କର ବୋଲେ ମତେ ବୁଝୁନି ଚିକେନ ରୋଷେଇ ସେଥିପାଇଁ।
ହେଲେ ଏମିତି କରିବ ନା?
ଆଉ କେମିତି କରିବୁ ହେ?
ଏଇ ଉପରେ ଆଣିକି ଚୁଲି, ସେ ପିଲା କୁକୁଡ଼ାକୁ ଗରମ ଲାଗିବ। କାଢ଼ କାଢ଼ କାଢ଼, କି କାମ ଯାକ ଘାସିକି ଜାଡା। ତମେ ଟିକେ ହେଲେ ବୁଦ୍ଧି ନାଇଁ ସେ କେଁ କେଁ କରୁଛି।
ଫ୍ରାଏ ହଉଛି, ଫ୍ରାଏ।
ଏ ହେ ମା, ତାକୁ ତାତି ଲାଗିବ। ଏ କାହିଁକି ବଞ୍ଚିଥାଉନ, ତାକୁ ହଇରାଣ କରୁଛ?
ଆମେ ଏଠି ଟିକେ ରୋଷେଇ କରିବା। ମାଛ ରେଡି କରୁଛନ୍ତି ମ୍ୟାଡ଼ାମ। ରେଡି ତ? ଜଲ୍ଦି ହେବ ତ?
ଆଉ 5-10 ପ୍ରକାର ଆଣିଲନି, କହିଥାନ୍ତି 5 ମିନିଟରେ ରେଡି ହେଇଯିବ।
ହଁ, ତମେ ଦିଟା ତିନିଟା ଜିନିଷ କରିବା କଥା ଲାଗେ।
ଏଇଟା କଣ? ଏଇଟା କଣ? ଆଉ ଏଇଟା ପୁଣି ସିଆଡେ ଚିକେନ ସଫା ଚାଲିଛି। ଏଇଟା କି ପାଲା ହେ? ଛାଡଖାଇ ବୋଲି ଏମିତି ରାଉରା।
ଛାଡଖାଇ ମାନେ ଛାଡଖାଇ, ବୁଝିଲୁ କି?
କରିବା ଲୋକ ଜଣା ପଡୁଛି, ତମେ ତ ବସିକି ଖାଇବ।
ଆଉ କଣ କରିବୁ? ଆମେ ଆଣିବୁ, ତମେ ଦେବ, ଖାଇବୁ ଆମେ ଆଉ।
ଓକେ।
ଏ କୁଆଡ଼େ ଦେଖୁନୁ, ମୁଁ ଜାଣିଛି। ଆସ ଆସ, କଣ ତୁ ଝିଅକୁ ଜଗିଥା, ଝିଅକୁ ଜଗିଥା, କଣ ଅଛି ଦେଖିବୁ। ମିଶି ଧୀରେ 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 ଧୀରେ। ମୁଁ ଦେଖିଲି, ମୁଁ ହେଲେ ଦେଖିଲି କଣଟା ସେଟା, ମୁଁ ଜାଣିପାରୁନି। ସାପ ତ କିଛି ଥିବେ, ସାପ କି?
ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ବଣିଟେ ଥିଲା, ଯେଉଁଟାକି ମୁଁ ଆମ ଝରକାରୁ ସେଇଠୁ ଦେଖିଲି। ଗୋଟେ ବଣିଟେ ଛଟପଟଉଥିଲା, ବୋଧେ ହୁଏ ତାକୁ ସାପଟେ ଧରିଥିଲା। ଏତେ କ୍ଲିୟର ଦିଶୁନଥିଲା, କିନ୍ତୁ ଆମେ ଦୌଡ଼ିକି ସେଇଠିରୁ ଓହ୍ଲେଇକି ଆସିଲା ଭିତରେ ଆମର ଏଇଠି କୁଆଡ଼ୁ ଗାୟବ ହେଇଗଲା। ବୋଧେ ସେ ସାପଟା ଧରିକି ପଳେଇଲା ତାକୁ। ହଁ, ସାପ ଫାପ ଆମେ ଆହୁରି ପୁରା ନିଶ୍ଚିନ୍ତ ହେଇକି ବୋଲୁଛୁ। ମିଷ୍ଟି, ତୁ ଉପରକୁ ଯା, ପିଣ୍ଡାକୁ ଯା, ସାପ ଫାପ ଥିଲେ ଚୋବେଇ ଦେବ, ଯା। ତ ଆମେ ଆସିଲୁ ଝରକାରୁ, ବଣିଟା ଛଟପଟଉଥିଲା, କିନ୍ତୁ ଏଇଠିକି ଆସିଲା ଭିତରେ ସେ କୁଆଡ଼େ ଗାୟବ। ବୋଧେ ସେ ଧରିକି ପଳେଇଲା ହେ, ସେ ବୋଧେ ଧରିକି ପଳେଇଲା। ହେଲା, ସାପର ଚାଲିକୁ ଆମେ ଫାଷ୍ଟ ଏତେ ଫାଷ୍ଟ ଜାଣିପାରିବା କି? ସେ ଧରିକି ପଳେଇଲା। ସାଙ୍ଗମାନେ, ଆମେ ଯାଇଥିଲୁ ବଣିର ଜୀବନ ବଞ୍ଚେଇବାକୁ, କିନ୍ତୁ ବଞ୍ଚେଇ ପାରିଲୁନି। ଫାଇନାଲି ସାପଟେ ଧରିକି ପଳେଇଲା। ଆଉ ପଳେଇଯିବା ଜିନିଷକୁ ଆମେ ତ ଏତେ ଫାଷ୍ଟରେ ଦୌଡ଼ିକି ଆସିଲୁ, ତଥାପି ବଞ୍ଚେଇ ପାରିଲୁନି। ଆଉ କ'ଣ କରିବା? ଆସ ବାବୁ, ଥିବ, ଆସ। ସେ ଧରିକି ଯାଇଛି ମାନେ ସେ ଏରିଆରେ କେଉଁଠି ଥିବ। ଆଉ ରିସ୍କ ନେବାନି, ଆମ ଜୀବନ ପ୍ରତି ବିପଦ। ଚାଲ ଯିବା ଘରକୁ। ଆହୁରି ଆମର ସାପ ଦେଖିବାକୁ ଯାଇଥିଲା, ଏଠିକି ଚିହଁ ଆମର।
ସାପ ବେକକୁ ଧରିଦଉଛି।
ହଁ, କାଉ ଯାକ ବେଶୀ ପାଟି କରୁଛନ୍ତି। ବୋଧେ ହୁଏ ସେ ସାପଟା ଆସିକି ଏଇଠି କେଉଁଠି ହିଁ ରହିଯାଇଛି, ସେଥିପାଇଁ କାଉ ଯାକ ପୁରା ନନଷ୍ଟପ୍ ପାଟି କରୁଛନ୍ତି। ଦେଖନ୍ତୁ, ଏଇ ଗଛରେ ଯେତିକି କାଉ ଅଛନ୍ତି ବହୁତ ପାଟି କରୁଛନ୍ତି।
ଗାଧୁଆ ପିଧୁଆ ସରିଲା, ଘର ଯାକ ରହିବନି କାହିଁ ମାନେ ଫୁଲ୍ ବାସ୍ନା ଅଛି। ଆଉ ଭାଉଜ କ'ଣ କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ରୋଷେଇ ଘରକୁ ଯିବା, ଚାଲ ଦେଖିବା ଭାଉଜ ଏବେ କ'ଣ କରୁଛନ୍ତି। ମ୍ୟାଡ଼ାମ, କ'ଣ ଚାଲିଛି? ବାପା ଲୋ ବାପା, ଗୋଟାଏରେ ମଟନ ବସିଛି ଏରେ, ଆଉ ଗୋଟାଏରେ ମାଛ। ଜଲ୍ଦି ଜଲ୍ଦି କର, କ'ଣ ଏପର୍ଯ୍ୟନ୍ତ ହେଇନି କହ।
ଏତେ ସବୁ ଆଣିକି ମତେ କାମ ଦେଖଉଛନ୍ତି, ଆହୁରି ଏତେ ସମୟ ହେଲା ହେଇନି।
ହଇ, ମାଛଟା କର କର।
ଟେନସନ ମୁଣ୍ଡ ଭାରି ଲାଗିଲାଣି।
ତମ ଯାହା କରୁଛ କର ସିନା, ମାଛଟା କରିଦିଅ, ପଖାଳ ଟିକେ ଖାଇବି।
ଆଉ ମୁଁ?
ତମେ ହେଲେ ଖାଇବ ଆମ ସାଙ୍ଗେ ଟିକେ ଟିକେ, ଆଉ ବଳିଲେ ବଳିଲେ ଟିକେ ଖାଇବ। ଆଉ କ'ଣ କହୁଛ? ଜଲ୍ଦି।
ଜଲ୍ଦି, ଆହୁରି ପୁଣି ମାଛ ସନ୍ତୁଳିବାର ଅଛି, ତରକାରୀ କରିବାର ଅଛି, ମାଛ ଅଣ୍ଡା ଭାଜିବାର ଅଛି, ଏଇଟା ପୁଣି କାଢିବାର ଅଛି, ଏଇଟା ପୁଣି ତମେ ଟିକେ ହେଲ୍ପ କଲେ ହବ।
ଚିକେନଟା ଚିକେନଟା।
ଚିକେନ ଯେଟା ମୁଁ କରିପାରିବିନି, ତମେ କରିବ ସେଇଟା।
ନାଇଁ ନାଇଁ, ତମେ କରିଦିଅ ପ୍ଲିଜ।
କେତେ କାମ କରିବି ଆଜି ଛାଡଖାଇ ବୋଲି ମୋର ଏକା ଛାଡ଼ ମାନେ ପନିଶମେଣ୍ଟ ହେଇଯାଉଛି।
ଆଉ ଛାଡଖାଇ ମାନେ ତମେ କହିଲ ଛାଡଖାଇରେ ମିଷ୍ଟି କହିଲା ସାନ ମାଛ ଆହୁରି କହିବା କହିଲା, ମୁଁ କହିଲି ସାନ ମାଛ ଆଣିବ।
ଆଣିଦେଲନି, ମୁଁ ଆଉ କାହିଁକି ସେଠି ଘଷି ଘଷି ଶୋଇ ପଡିଥାନ୍ତି।
ଶୁଣ, ଆଉ ଚିକେନଟା ପରେ କରିବା ହେଲା ନା, ସନ୍ଧ୍ୟା ବେଳକୁ କରିବା।
ବୋପାଲୋ, ଛାନିଆ ଲାଗିଲାଣି। ତମ ଉପରେ କାମ ପଡିଗଲେ ସେଟା ପରକୁ ପଳେଇବ।
ହଏ, ଏ ତମେ କୋଉଟା କରୁଛ କୋଉଟା ନ କର, ମାଛ ଅଣ୍ଡାଟା କରିଦିଅ ମୋ ପାଇଁ। ହଁ।
ଟାଇମ ଲାଗିବ, ଟାଇମ ଲାଗିବ। ଆଜି ରୋଷେଇଆ ବହୁତ ବ୍ୟସ୍ତ।
ଟାଇମ୍ ଫାଇମ୍ କିଛି ନାହିଁ, ଟାଇମ୍ ଫାଇମ୍ କିଛି ନାହିଁ, ମାଛ ଅଣ୍ଡାଟା ମୁଁ ନ ଖାଇଲେ ରହିପାରିବିନି।
କହିଲି ପରା, ଆଜି ରୋଷେଇଆ ବହୁତ ବ୍ୟସ୍ତ।
ନାଇଁ ମ୍ୟାଡ଼ାମ, ଟିକେ ଜଲ୍ଦି ଜଲ୍ଦି ଟିକେ କରନ୍ତୁ।
ଜଲ୍ଦି ବୋଲେ ମୁଁ କଣ ଗୋଡ ହାତ ଏମିତି ହାତ ପୁରେଇକି ରୋଷେଇ କରିଦେଇ ଆଉ କହୁଛ ଯେମିତି ଗ୍ୟାସରେ ତ ଯେମିତି ବସିଛି, ଦିଟା ବସିଛି।
ଭୋକ ଲାଗିଲା। ହାତ ଫୁଟିଯିବ, କାହିଁକି କହୁଛ? ହଁ ମ୍ୟାଡ଼ାମ, ସେ ମିଷ୍ଟର ମମି ତ ପୁରା ରାଗିଗଲେ, ଦେଖ ପୁରା ରାଗି ଯାଇଛନ୍ତି। ଆଉ ଆଜି ଆଉ କିଛି କହିଲେ ବି ଆଉ ଶୁଣିବେ ନାହିଁ, କାହିଁ ମାନେ କାମ ପଡ଼ିଗଲେ ତ ମାଇକିନା ଲୋକ ଜାଣିଥିବ ପୁରା ରାଗିଯିବେ। ମୁଁ
ନାଇଁ, ଆସ ଆସ ଆସ, ତମ କାମ।
No, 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 no.
ଭାଇ, ମୋର କାମ, ମୁଁ ଅଫିସ ଯାଇକି ଆସିବି। 2ଟା ହେଇଗଲାଣି ମ୍ୟାଡ଼ାମ, କେତେବେଳେ ରୋଷେଇ ହେବ ମ୍ୟାଡ଼ାମ?
ହେଇଗଲା।
ହେଇଗଲା? ଓକେ, ମିଷ୍ଟି ହେଇଗଲା ମଟନ ଖାଇବ କି ବା? ମଟନ ରେଡି ଇଆଡ଼େ ମାଛ ବି ରେଡି, ରାତିକି ଚିକେନ ହବ। ଏଇଟା ଗୋଟେ କ'ଣ ଗୋଟେ ହେଇଛି।
ରାଇତା।
ଅଣ୍ଡା ମଞ୍ଜି।
ଭଜା।
ଓହୋ, ଅଣ୍ଡା। ମ୍ୟାଡ଼ାମ, ଆପଣଙ୍କୁ ରୋଷେଇ କରିବାର କେମିତି ଲାଗିଲା ମ୍ୟାଡ଼ାମ, ଟିକେ ଆପଣଙ୍କର ଜାଣିପାରେ?
ଓ, ଯାହା ଫିଲିଙ୍ଗସ୍ ମୁଁ ଆମର କିଛି କହିବାନି, ଝାଳ ଗଡ଼େଇ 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 ରାନ୍ଧିଲି।
ହେଲେ ଏଇଟା କ'ଣଟା ସାର୍? ଏଇଟା କ'ଣଟା କହିଲେ?
ଏଇଟା ରାଇତା, ଆଉ ରାଇତା ତମେ ମୋ ଘଇତା।
ତ ବୋଉ ଗଇତା।
ବାପା ମୋ ବୋଉ ନା ଆଉ।
ସାଙ୍ଗମାନେ, ଭାଉଜ ରେଡି କରିଦେଲେଣି। ମିଷ୍ଟି ବି ପୁରା ଖାଇବାକୁ ପୁରା ତର ତର ହଉଛି ଦେଖିବା ମା। ଆଉ ଯିବା, ଖାଇବାକୁ ଯିବା, ଚାଲନ୍ତୁ।
ଏ ଭଲ ଅଛନ୍ତି, ଭଲ ବିଶ୍ୱାସ କର, ଭଲ ବାସ୍ନା ସବୁ ଖାଇଦେବେ ଯାଉଛି।
ଭଲ ବାସ୍ନା ହଉଛି। କଣ?
ନା ସବୁ ଖାଇଦବାକୁ ମନ ହଉଛି।
ସବୁ ଖାଇବା ମନ ହଉଛି।
ହଁ, ଖାଇଦେଲେ ଭାଉଜ।
ଖାଇଦେଲୁ। ବାଢ଼ି ଦେଲେଣି ଭାଉଜ। ତମ ଭାଉଜ? ହଁ।
ଭାଉଜ ବାଡ଼ି।
ତମ ଭାଉଜ ଆଗେ ନା ମମି ମୋ?
ହଁ। ହଁ।
ମମି ତମର, ତାଙ୍କର ଭାଉଜ।
ଭାଉଜ।
ଭାଉଜ, ଭାଉଜ ଟିକେ ଆଉଜ।
ଭାଉଜ ନା, ଭାଉଜ ନା ଖାଉଜ।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ଲାଗିକି ଫାଇନାଲି ଏବେ ମୋର ରୋଷେଇ ସରିଲା। ଏଇଟା ହେଲା ମାଛ ଅଣ୍ଡା।
ଦିଟା ଅଛି, ତିନିଟା ହେଇଗଲା ବା।
ଏଇଟା ହେଲା ରାଇତା, ଏଇଟା ଆଳୁ ଚଟଣି ବା ଚିପ୍ସ, ଏଇଟା ମାଛ, ଏଇଟା ଆମର ସ୍ପେଶାଲ ଡିସ୍ ମଟନ। ଆଙ୍କେ ମାନେ ତ ଆରମ୍ଭ କରିସାରିଲେଣି। ମିଷ୍ଟିର ପାଟିରେ ଭାତ ଦିଆ ହେଇସାରିଲାଣି, କିନ୍ତୁ ତରକାରୀ ଦଉନାହାନ୍ତି ବାପା। ମିଷ୍ଟି ଟିକେ ନାରାଜ।
କେମିତି ହେଇଛି କହିଲେ ଟିକେ ମ୍ୟାଡ଼ାମ, କେମିତି ହେଇଛି? ଭଲ ହେଇଛି?
ସୁପର ନା?
ଦେଖାଯାଉ, ମୁଁ ଆରମ୍ଭ କରୁଛି, କେମିତି ଲାଗୁଛି ଟିକେ ଜଣା ପଡ଼ିବ।
ହଁ, ଆଙ୍କେ ତ ପୁରା ଟେଷ୍ଟ ଚେକିଂ ମେସିନ୍। ହଁ, ଖାଇଲେ ଭଲ ହେଇଛି ତ?
ବହୁତ ମଜା ଲାଗୁଛି। ଧନ୍ୟବାଦ ମ୍ୟାଡ଼ାମ।
ମୁଁ ଏତେ କଷ୍ଟରେ କରିଛି ମାନେ ଆଉ କ'ଣ ତାର ରଙ୍ଗ ତ ଆସିବ।
ଧନ୍ୟବାଦ।
Thank you, thank you so much, thank you so much.